ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ଏଇଥିପାଇଁ, ବର୍ତ୍ତମାନ ଆମର କମ୍ପାନୀ ଏଠି ବର୍ଷେ ହେଲା କାମ ଆରମ୍ଭ କଲାଣି, ଲୋକମାନଙ୍କ ପାଇଁ କଣ ସୁବିଧା ସୁଯୋଗ ଦେଇଛି ସେଥିପାଇଁ ଏଠି ଆଲୋଚନା କରାହବ ବୋଲି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସୁଯୋଗ ଦେଇଛି। ବର୍ତ୍ତମାନ ଯୋଉ ଆମର ପାନବର୍ଜ ଭଙ୍ଗାଲା, ସେମାନେ ଲୋକ ତାଙ୍କ ନ୍ୟାଯ୍ୟ ଦାବି ପାଇଛନ୍ତି। ରେସନ କାର୍ଡ, ପ୍ରତି ରେସନ କାର୍ଡ ପିଛା ଘର ପିଛା 2 ଜଣ 3 ଜଣ 88,000 ଲେଖା ଟଙ୍କା ପାଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି କରିଛି। ପ୍ରତି ମୁହୂର୍ତ୍ତରେ, ଯେ ମୁହୂର୍ତ୍ତରେ ଚାହିଁବେ ସେ ମୁହୂର୍ତ୍ତରେ ଡାକ୍ତର ଏନଗେଜ ଅଛି, ମେଡିକାଲ ଦେଇଛି, ଆମ୍ବୁଲାନ୍ସ ଦେଇଛି। ରାତି ଅଧ 3 ପରେ ଯାହାର ଅସୁବିଧା ହେଲେ ଆମ୍ବୁଲାନ୍ସ ବୁହାଉଛି, ଭଲ ମନ୍ଦ କରୁଛି। କଟକ ଯାକେ ପର୍ଯ୍ୟନ୍ତ ବି ଆମେ ମାଗଣାରେ ଯାଇକି ଚିକିତ୍ସା ହେଇପାରିକି ଆସୁଛୁ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ, ଆମେ କମ୍ପାନୀକି ସହଯୋଗ କରୁଛୁ, ଯେତେ ଶୀଘ୍ର କମ୍ପାନୀର କାମ ଏଠି ତ୍ୱରାନ୍ୱିତ ହେଲେ ଆମର ଯୋଉ ଭାଇମାନେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ନିଯୁକ୍ତି ପାଇବେ, ଏ ଏରିଆ ହସ ଫୁଟିବ।
ଯୋଉମାନେ ବିରୋଧ କରୁଛନ୍ତି ତାକୁ କଣ କହିବେ?
ଯୋଉମାନେ ବିରୋଧ କରୁଛନ୍ତି ସେମାନେ ବୋଲେ କିଛି ବାହାର ଲୋକଙ୍କ ପ୍ରରୋଚନାରେ ପଡି ସେମାନେ ବିରୋଧ କରୁଛନ୍ତି, କିନ୍ତୁ ଆମ ସ୍ଥାନୀୟ ଲୋକ ହିସାବରେ 80% ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଯେମିତି କିଛି କାଁ ଭାଁ ସେମିତି କଣ କରୁଛନ୍ତି, ସେଇଟା କହୁଛି ବିରୋଧରେ ଧରାଯିବନି।
କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ କମ୍ପାନୀ କାମ ଯେମିତି ବହୁତ ଅଗ୍ରଗତି ହଉ।
JSW Utkal steel କାରଖାନା କରୁଛି, କତିପୟ ଲୋକ ତାକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ବିଧି ବ୍ୟବସ୍ଥା କରୁଛନ୍ତି। ସେଇ ବିଧି ବ୍ୟବସ୍ଥା ପରିପ୍ରେକ୍ଷୀରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
କଣ ରହିଛି ପ୍ରମୁଖ, କଣ ରହିଛି ଆପଣଙ୍କର ଦାବି?
ଦାବି ପ୍ରାୟତଃ ଯୋଉ ଦାବି ଆମେ କରିଥିଲୁ, କାରଖାନା ଏଠି ଅଧିଗ୍ରହଣ ପରେ ପରେ ରାଜ୍ୟ ସରକାର ଆଉ କମ୍ପାନୀ ଆଉ ଆମ ତିନି ପଞ୍ଚାୟତର ପ୍ରତିନିଧିମାନଙ୍କ ପାଖରେ ତ୍ରିପାକ୍ଷିକ ଚୁକ୍ତି ଅନୁସାରେ କମ୍ପାନୀ ଏଠି ପ୍ରତ୍ୟେକ ପରିବାରରୁ ଜଣକୁ ନିଯୁକ୍ତି ଦେବ, ଏ ଅଞ୍ଚଳର ବିକାଶ କରିବ, ଏ ଅଞ୍ଚଳର ଗମନାଗମନ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକୁ ହାତକୁ ନେବ। ଆମର ବିଶ୍ୱାସ ଅଛି ଏ କମ୍ପାନୀ ଦ୍ୱାରା ଏ କାର୍ଯ୍ୟ କରାହେବ। ଏଇଥିପାଇଁ ଯେ 1962 ମସିହାରୁ ଏ ଯାବତ ପାରାଦୀପରେ ଯେତେ କମ୍ପାନୀ ସୃଷ୍ଟି କରାଯାଇଛି, ପବ୍ଲିକ ସେକ୍ଟର ହଉ ପ୍ରାଇଭେଟ ସେକ୍ଟର ହଉ, ଯେ CSR ଫଣ୍ଡରେ ସେମାନେ ତାଙ୍କର ଉତ୍ପାଦନ ପରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏ କମ୍ପାନୀ ଉତ୍ପାଦନ ନ କରିବା ପୂର୍ବରୁ, କମ୍ପାନୀ ଏଠି କାର୍ଯ୍ୟ ନ କରିବା ପୂର୍ବରୁ ଖର୍ଚ୍ଚ କରିଛି, ନିଯୁକ୍ତି ଦେଇଛି, ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଉପରେ କାର୍ଯ୍ୟାନ୍ୱୟନ କରିଛି।
ତ କଣ କହିବେ, ବର୍ତ୍ତମାନ କମ୍ପାନୀ ଯୋଉ ବିଗତ ଦିନରେ ଆପଣମାନେ ବିରୋଧ କରୁଥିଲେ, ଆଜି କମ୍ପାନୀ ତାକୁ ସଫଳ ସାବ୍ୟସ୍ତ କରିଛି।
ହଁ।
ଦେଖନ୍ତୁ, ଆମ ପାଖରେ ଏଇ ତିନି ପଞ୍ଚାୟତକୁ ବେଶ କରି ଗୋଟେ JSW ପ୍ରକଳ୍ପ ଚାଲିଛି। ତେଣୁ ଆମେ ଦେଖିଲେ କିଛି ଦିନ ହେଲା ବିଭ୍ରାନ୍ତିକର ତଥ୍ୟ କିଛି ମୁଷ୍ଟିମେୟ ଲୋକ ଆସି ଢିଙ୍କିଆ ଗାଁର କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଧରି ବିଭିନ୍ନ ପ୍ରକାର ଲୋକଙ୍କୁ ଭଡ଼କେଇ କମ୍ପାନୀ ବିରୁଦ୍ଧରେ କହି, ସରକାରଙ୍କ ବିରୁଦ୍ଧରେ କହି ଗୋଟେ କହୁଛନ୍ତି ଯେମିତି ଗୋଟେ ଜୋର ଜବରଦସ୍ତ ଏଠି ଗୋଟେ କମ୍ପାନୀ ଚାଲିଛି, ଇଏ କରିଛି, ପୋଲିସ ରାଜ ଚାଲିଛି, କମ୍ପାନୀ କାହାକୁ ପଚାରୁନି କରୁଛି, ବିନା ସହମତିରେ ଚାଲିଛି। ସେମାନେ ଗୋଟେ ମନକୁ ମନ ଅଛନ୍ତି। ଗୋଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଗୋଟେ ପଲ୍ଲୀ ସଭା, ସ୍ୱତନ୍ତ୍ର ପଲ୍ଲୀ ସଭା ଗୋଟେ ସେଠି ଯୋଜନା ରୂପାୟନ ହେବା କଥା, ସେଠି ଗୋଟେ ଜବରଦସ୍ତି ଗୋଟେ କରୁଛନ୍ତି, ଯୋଉଠିକି ହାକଲିଂ କରୁଛନ୍ତି, ବାହାର ଗାଁର ଲୋକଙ୍କୁ ପୁରେଇ ଦଉନାହାନ୍ତି, ମାତ୍ର 120-30 ଲୋକଙ୍କୁ ନେଇ ଗୋଟେ ନାଟକ କରୁଛନ୍ତି ଗ୍ରାମ ସହ। ତେଣୁ ଏଇଗୁଡ଼ା ଆମେ ଦେଖିଲୁ, କିଛି ଆମେ ପ୍ରିଣ୍ଟ ମିଡିଆରେ ଦେଖିଲୁ ଯେ କି ତିନି ପଞ୍ଚାୟତର ଲୋକ ତାତିଲେନି, ଗୋଟେ କମ୍ପାନୀ ଆଉ ସରକାର ପ୍ରଶାସନ ବିରୋଧରେ ଗୋଟେ ଯେମିତି ଗୋଟେ ଜନମତ ସୃଷ୍ଟି ନ ହେଇକିରି ଗୋଟେ ମିଡିଆ କଭରେଜ ହେଲା, ସେ ଯୋଉ ବାଧ୍ୟ ହେଇକିରି ଆମେ ନିଷ୍ପତ୍ତି ନେଲୁ ନା ଆମେମାନେ ବି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବୁ, ପ୍ରକୃତ କଣ ଏଠି ଘଟଣା ଘଟି ଚାଲିଛି ଏ ତିନି ପଞ୍ଚାୟତରେ, ବିଶେଷ କରି ଢିଙ୍କିଆ ପଞ୍ଚାୟତରେ, ତାକୁ ଆମେ ପର୍ଦ୍ଦାଫାଶ କରିବୁ। ସେଇଥିପାଇଁ ଆମର ସାମ୍ବାଦିକ ସମ୍ମିଳନୀ। ଆଜ୍ଞା ଦେଖନ୍ତୁ, କମ୍ପାନୀ ଯୋଉ JSW company ଏଠି ତାର ପେଲେଟ ପ୍ଲାଣ୍ଟ କରୁଛି। ପେଲେଟ ପ୍ଲାଣ୍ଟ ଆଜ୍ଞା ଆପଣ ଜାଣିଥିବେ, ତାର ଯୋଉ 4-5ଟି ଅଛି ପାର୍ଟ, ତା ଦେହରୁ ଏଇଟା ବହୁତ କମ୍, ମାତ୍ର 10%ର କାମ। ସେଠି ଆମ ତିନି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ପରିବାରର ପିଲାମାନେ ଚାକିରି କରିଛନ୍ତି। ଏବେ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ପରିବାର ପିଲା ଚାକିରି କରିଛନ୍ତି। କାରଣ ଆମ ଗାଁ ପିଲାମାନେ ଆମେ ଜାଣିଛୁ, କିଏ ସିକ୍ୟୁରିଟି ହଉ, ଭିଏଲସି ହଉ, ରିଗର ହଉ, ହେଲ୍ପର ହଉ, ଯାହା ବି ହଉ, ଚାକିରି ସେମାନେ କରୁଛନ୍ତି। ଆଜ୍ଞା ଯୋଉମାନେ ଆଜି ଆସିକିରି ବନ୍ଦ କରିବାକୁ କହୁଛନ୍ତି, କମ୍ପାନୀ ଏଠି ଉଠିଯାଉ, ଆମେ କମ୍ପାନୀକି ବିରୋଧ କରୁଛୁ, ମୋର ତାଙ୍କୁ ଗୋଟେ ପ୍ରଶ୍ନ, ସେ 600ରୁ ଉର୍ଦ୍ଧ୍ୱ ପରିବାରକୁ ସେମାନେ ଦାନା ଦେଇପାରିବେ କି? କେବେ ଦେଇପାରିବେନି। ତାଙ୍କର ଆଜ୍ଞା ସେମାନେ ନିଜର ଅସ୍ତିତ୍ୱ ହରାଇଛନ୍ତି। କିଏ ରାଜନୀତିର ଅସ୍ତିତ୍ୱ ହରାଇଛି, କିଏ ସାମାଜିକରେ ହରାଇଛି, କିଏ ପାରିବାରିକ ବିଦ୍ୱେଷ ଅସ୍ତିତ୍ୱ ହରାଇକିରି ଏଠି ଆସି ପ୍ରଳାପ କରୁଛନ୍ତି। ଆଉ ଢିଙ୍କିଆ ଗାଁରେ ଆପଣ ଦେଖିବେ, ପୋସ୍କୋ ବେଳେ ତିନି ପଞ୍ଚାୟତ ଆନ୍ଦୋଳନ କରୁଥିଲା, ଜିନ୍ଦଲର ଆରମ୍ଭରେ ଢିଙ୍କିଆ ଗାଁ ଆନ୍ଦୋଳନ କରୁଥିଲା। ତେଣୁ ଏବେ ଢିଙ୍କିଆ ଗାଁ ବି ଆନ୍ଦୋଳନ କରୁନି, ଢିଙ୍କିଆରେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧୀ ମାନେ ଆନ୍ଦୋଳନ କରୁଛନ୍ତି।
କମ୍ପାନୀ ଯଦି ଏତେ ସୁବିଧା ଦଉଛି,
ଶୁଣନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଆଜ୍ଞା ଏବେ ବିରୋଧ କରୁଛନ୍ତି। ପେଲେଟ ପ୍ଲାଣ୍ଟରେ 600ରୁ ଉର୍ଦ୍ଧ୍ୱ ପରିବାର ପିଲା ଚାକିରି କଲା ପରେ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟରେ 5000 6000 ପିଲା ଚାକିରି କଲା ପରେ ବି ବିରୋଧ କରିବେ। କମ୍ପାନୀ ପ୍ରଡକ୍ସନ ହେଲା ପରେ ମଧ୍ୟ ସେମାନେ କରିବେ।